ରାୟଗଡ଼ା ସମିତି ଅନ୍ତର୍ଗତ କଥାପେଟା ପଞ୍ଚାୟତ କେନ୍ଦ୍ରରେ କଳିଙ୍ଗ ବୈଶ୍ୟ ସଂଘ ପକ୍ଷରୁ ରବିବାର ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ସଂଘର ସଭାପତି କୋତାକୋଟ ଶ୍ରୀଧରଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରକୁ ପଞ୍ଚାୟତ ଅଞ୍ଚଳର ବିଭିନ୍ନ ଦୁର୍ଗମ ଗ୍ରାମ ସହ ରାୟଗଡ଼ା ସହରରୁ ମଧ୍ୟ ବହୁ ସଂଖ୍ୟାରେ ରୋଗୀ ଆସିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଗୌରୀ ଶଙ୍କର ଏବଂ ଡାକ୍ତର ପବନ ସେନାପତି ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା କରିଥିଲେ। ଚିକିତ୍ସା ପରେ ଡାକ୍ତରମାନଙ୍କ ପରାମର୍ଶ ଅନୁଯାୟୀ ଆବଶ୍ୟକ ଔଷଧ ରୋଗୀମାନଙ୍କୁ ମାଗଣାରେ ବଣ୍ଟନ କରାଯାଇଥିବା ସଂଘର ସଭାପତି ଶ୍ରୀଧର ସୂଚନା ଦେଇଥିଲେ।
ମୋର ନାଁ ହେଉଛି କତକଟା ଶ୍ରୀଧର ଆଜ୍ଞା। ମୁଁ କଥାପେଟା କଳିଙ୍ଗ ବୈଶ୍ୟ ସଂଘର ସଭାପତି ଅଛି ଆଜ୍ଞା। ସାର୍, ଆଜି ଆମେ ସଂଘ ସବୁ ସଦସ୍ୟମାନେ ଆଜି ଗୋଟେ ନିଷ୍ପତ୍ତି ନେଇଛୁ, ଗୋଟେ ସମାଜ ସେବା ଗୋଟେ କରିବା ବୋଲି। କ'ଣ କରିବା ହେଲେ ଆମେ ଗୋଟେ ଫ୍ରି ମେଡ଼ିକାଲ କ୍ୟାମ୍ପ ଗୋଟେ କରିବା ବୋଲିକରି ଆଜି ଡେଟ୍ରେ ଆମେ ଫିକ୍ସ କରିକିରି ଆଜି free medical camp, free blood test ହେଉଛନ୍ତି, ଫ୍ରି ଟେଷ୍ଟ ହେଉଛି, ଫ୍ରି କନସଲଟେସନ୍ ହେଉଛି, ଫ୍ରି ମେଡ଼ିସିନ ଆମ ସଂଘ ତରଫରୁ ପେସେଣ୍ଟମାନଙ୍କୁ ହେଉଛି ଆଜ୍ଞା। ଏ ଓଡ଼ିଶା ଗାଁ ସବୁ ଯେତେ ଗାଁ ଅଛି, ସବୁ ଗାଁ ଲୋକକୁ ଏବେ ପର୍ସନାଲି ଯାଇକରି ଇନଭିଟେସନ୍ କଲୁ ଆଜ୍ଞା। ଆଜି ଏବେ ପର୍ଯ୍ୟନ୍ତ ପାଖାପାଖି 250 ଲୋକ ଆସିଛି ଆଜ୍ଞା। ଆହୁରି ଲୋକ ଆସିବ ବୋଲିକରି ବି ଆମେ ଆଶା କରୁଛୁ ସାର୍। ଆମ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଗୌରୀ ଶଙ୍କର ଆଜ୍ଞା ଆଉ ଡାକ୍ତର ପବନ ସେନାପତିକୁ ଆମେ ଡାକିଛୁ ସାର୍। ତାଙ୍କେ ବି ଆମର ରିକ୍ୱେଷ୍ଟ ମାନିକରି ତାଙ୍କେ ଆଜି ଆସିକି ଆମକୁ ଟାଇମ୍ ଦେଇଛୁ।